ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି ଶ୍ରୀମନ୍ଦିରରେ ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିଛନ୍ତି। ଯୋଉଠି ବି ଆପଣ ଦେଖିବେ, ଭକ୍ତମାନେ ସମାଗମ ହେଇଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ ଲାଭ ପାଉଛନ୍ତି। ସକାଳେ ପହଣ୍ଡି ହେଇକି ବର୍ତ୍ତମାନ ଠାକୁର ସ୍ନାନ ବେଦୀରେ ବିରାଜମାନ ହେଇଛନ୍ତି ଆଉ ଜନରଲ ଦର୍ଶନ ଚାଲିଛି। ସମସ୍ତ ଭକ୍ତମାନେ ଧାଡ଼ିରେ ଆସୁଛନ୍ତି। ସେଡ୍ ବ୍ୟବସ୍ଥା କରାହେଇଥିଲା, ସେଇ ସେଡ୍ରେ ରହିକି ସମସ୍ତେ ତାଙ୍କର ଦର୍ଶନରେ ଅପେକ୍ଷା କରୁଛନ୍ତି। ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, 79 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି ଆଉ ବିଭିନ୍ନ ର୍ୟାଙ୍କରେ, ଯେମିତିକି କମାଣ୍ଡାଣ୍ଟ ର୍ୟାଙ୍କରେ ଚାରି ଜଣ ଆଉ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ର୍ୟାଙ୍କରେ ପାଖାପାଖି 350 ଜଣ, ଇନ୍ସପେକ୍ଟର, ଡିସି, ଏସି ସମସ୍ତ ର୍ୟାଙ୍କରେ ଅଫିସର୍ସ ଆସିକି ଏଠି ଡିପ୍ଲୟ ହେଇଛନ୍ତି ଆଉ ତାଙ୍କର ତାଙ୍କର ଡ୍ୟୁଟି ସେମାନେ କରୁଛନ୍ତି। VHF और PA system ମାଧ୍ୟମରେ କମ୍ୟୁନିକେସନ କରାହଉଛି। CCTV control ରୁମରେ ସବୁ ଏରିଆ ଯେତେ ବି ଅଛି, ସେଠି ଆମେ ଫିଡ୍ ନେଇକି ତାକୁ ମନିଟର କରାହଉଛି। ଯୋଉଠି ବି କ୍ରାଉଡିଂ ହଉଛି, ଇମିଡିଏଟଲି ଆମର ଫୋର୍ସ ଯାଇକି ମୁଭମେଣ୍ଟ କରୁଛି। ଟୋଟାଲ 79 ପ୍ଲାଟୁନର ଫୋର୍ସ ଆରେଞ୍ଜମେଣ୍ଟ ଆମେ କରିଛୁ।